ନମସ୍କାର। ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବରକୁ ମୁଁ ସ୍ୱାଗତ କରୁଛି ବଳଦେବପତି। ପ୍ରଥମେ ଦେଖିବା ମୁଖ୍ୟ ଖବର।
ବ୍ରିଟେନରେ ଆରମ୍ଭ ହେଲା ସମୂହ ଟିକାକରଣ। ପ୍ରଥମେ ଜଣେ 90 ବର୍ଷୀୟ ମହିଳାଙ୍କୁ ଦିଆଗଲା ଫାଇଜର ଟିକା। ସେପଟେ ଭାରତରେ 500 ଟଙ୍କାରେ କୋଭିସିଲ୍ଡ ଡୋଜ୍ର ବିକ୍ରି ପାଇଁ ଅନୁମତି ଦେଲା ସେରମ୍ ଇନଷ୍ଟିଚ୍ୟୁଟ୍। ଟାଟାରେ ନିଯୁକ୍ତି ଜାଲିଆତିକୁ ନେଇ କମିଶନରେଟ୍ ପୋଲିସର ଖୋଳତାଡ଼। ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକଙ୍କୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ସାରା ଦେଶରେ ଚାଷୀଙ୍କ ଭାରତ ବନ୍ଦ। ନୂତନ କୃଷି ଆଇନକୁ ବିରୋଧ କରି ଚାଷୀ ଓ ଶ୍ରମିକ ସଂଗଠନର ଆନ୍ଦୋଳନ। ଟ୍ରେନ୍ ଓ ବସ୍ ଚଳାଚଳ ବନ୍ଦ ଥିବାରୁ ଅଟକି ରହିଛନ୍ତି ଯାତ୍ରୀ। ସେପଟେ ଦୋକାନ ବଜାର ମଧ୍ୟ ବନ୍ଦ ଥିବାରୁ ଅସୁବିଧାରେ ଗ୍ରାହକ। ଓଡ଼ିଶା ଆନ୍ଧ୍ର ସୀମା ବିବାଦ ସମାଧାନ ପାଇଁ କୋରାପୁଟ ପଟାଙ୍ଗୀ ସୁନାବେଡ଼ାରେ ସୀମା ଚିହ୍ନଟ ପ୍ରକ୍ରିୟା ଜାରି। ଘଟଣାସ୍ଥଳରେ ଓଡ଼ିଶାର ସ୍ୱତନ୍ତ୍ର ଟିମ୍, କିନ୍ତୁ ଆନ୍ଧ୍ର ଟିମ୍ର ଦେଖା ନାହିଁ। ରାଜରାସ୍ତାକୁ ଓହ୍ଲାଇଲେ ରାଜ୍ୟର ହଜାର ହଜାର ଚାଷୀ। ରାଜଧାନୀ ସମେତ ବିଭିନ୍ନ ଜାଗାରେ ରେଳ ରୋକ। ଆନ୍ଦୋଳନ କରି ଗାଡ଼ି ମଟର ବନ୍ଦ କଲେ ଚାଷୀ ଓ ଶ୍ରମିକ ସଂଗଠନ। କୃଷି ଆଇନ ଓ ଚାଷୀ ଆନ୍ଦୋଳନକୁ ନେଇ କେନ୍ଦ୍ରର ଜବାବ। କହିଲେ ଚାଷୀଙ୍କୁ କରାଯାଉଛି ବିଭ୍ରାନ୍ତ। ଜାଭଡେକର କହିଲେ ହଟିବନି ଏମ୍ଏସ୍ପି ବ୍ୟବସ୍ଥା। ସେପଟେ ସମୀର ମହାନ୍ତି କହିଲେ ରାଜନୈତିକ କାରଣରୁ ମୋଦିଙ୍କୁ କରାଯାଉଛି ଟାର୍ଗେଟ। ଆମ୍ ଆଦମୀ ପାର୍ଟିର ସଙ୍ଗୀନ ଅଭିଯୋଗ। କେଜରିୱାଲଙ୍କୁ ଗୃହବନ୍ଦୀ କରିଛି ଦିଲ୍ଲୀ ପୋଲିସ। ଚାଷୀଙ୍କୁ ଭେଟିବାରୁ ନିଆଯାଉଛି ପ୍ରତିଶୋଧ। ଅଭିଯୋଗକୁ ଦିଲ୍ଲୀ ପୋଲିସର ଖଣ୍ଡନ। ନିର୍ମାଲ୍ୟ ପରେ ଅନଲାଇନରେ ମହାପ୍ରସାଦ ବିକ୍ରି, ସେବାୟତଙ୍କ ତୀବ୍ର ବିରୋଧ। ଫିନରେଷ୍ଟ ନାମକ ସଂସ୍ଥା ବିକ୍ରି କରୁଥିବା ଅଭିଯୋଗ। ସିଂହଦ୍ୱାର ଥାନାରେ ଏତଲା। 2021ରେ 5G network ଆଣିବ ଜିଓ, ଘୋଷଣା କଲେ ମୁକେଶ ଅମ୍ବାନୀ। ଆତ୍ମନିର୍ଭର ଯୋଜନାରେ ବେଶୀ ନେଟୱାର୍କ ବ୍ୟବହାରକୁ ଗୁରୁତ୍ୱ। ସିଡନୀ ଟି20ରେ ଟସ୍ ଜିତି ଆଗ ଫିଲ୍ଡିଂ କରିବାକୁ ଭାରତର ନିଷ୍ପତ୍ତି। ଆଗୁଆ ସିରିଜ ଜିତିଛି ଟିମ୍। ସେପଟେ ସମ୍ମାନ ରକ୍ଷା ପାଇଁ ମ୍ୟାଚ୍ ଜିତିବାକୁ ଚେଷ୍ଟା କରୁଛି ଅଷ୍ଟ୍ରେଲିଆ।
ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବରକୁ ମୁଁ ଏଇଠି ରଖୁଛି। ନମସ୍କାର।